ସର୍ବପ୍ରଥମେ ଏହି 2022 ମସିହାର ନୂତନ ବର୍ଷରେ ଆପଣମାନଙ୍କୁ ମୋର ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଉଛି। ମୁଁ ପାଳକ ରେଭରେଣ୍ଡ ବିପିନ କୁମାର ମୟୂର ଆପଣଙ୍କୁ ମୁଁ ଏହି ନବବର୍ଷର ସ୍ୱାଗତ ଜଣାଉଅଛି, ଯାହାକି ସାରା ପୃଥିବୀରେ ଏହି ନୂତନ ବର୍ଷ ସମସ୍ତଙ୍କ ନିମନ୍ତେ ଗୋଟିଏ ଆନନ୍ଦର ଦିନ ଏବଂ ଗୋଟିଏ ମହା ଉଲ୍ଲାସର ଦିନ ଅଟେ। ଆମ୍ଭେମାନେ ଯେପରି ସଦାପ୍ରଭୁଙ୍କଠାରେ ଭରସା ପ୍ରାପ୍ତ ହେବା, ପ୍ରଭୁ ଆମ୍ଭମାନଙ୍କର ଜୀବନରେ ଆରମ୍ଭ କରନ୍ତି ଏବଂ ଆମ୍ଭମାନଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ସିଏ ତୋଳି ଧରନ୍ତି। ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ପ୍ରଭୁଙ୍କର ଦ୍ୱାରା ଯାହା ହୋଇଅଛୁ ଏବଂ ଯାହା ପାଇଅଛୁ, କେବଳ ପ୍ରଭୁଙ୍କର ଅନୁଗ୍ରହର ଦିନ। ତେଣୁ ଏହି ନୂତନ ବର୍ଷ 2022 ମସିହା ଆପଣମାନଙ୍କ ଜୀବନରେ ଗୋଟିଏ ଆନନ୍ଦ ଏବଂ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ। ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏକ ଜୀବନ୍ତ ବାକ୍ୟ ସହ ମୁଁ ଆପଣମାନଙ୍କୁ ସ୍ୱାଗତ କରିବାକୁ ଚାହେଁ, ଯାହାକି ଲେଖାଯାଏ ମାଥିଉ ତାର 6 ପର୍ବର 33 ପଦ, ସର୍ବପ୍ରଥମେ ତାହାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ଉକ୍ତ ଏହି ଜୀବନ୍ତ ବାକ୍ୟ ସହ ମୁଁ ଆପଣମାନଙ୍କୁ ମୋର ଆନ୍ତରିକତା ସ୍ୱାଗତ ଜଣାଏ। ଧନ୍ୟବାଦ। ଆସନ୍ତୁ ଆମେମାନେ ଆଜିର ଏହି ନବବର୍ଷ ସକାଶେ ଈଶ୍ୱରଙ୍କର କିଛି ପବିତ୍ର ଧର୍ମଶାସ୍ତ୍ରରୁ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଜ୍ଞାତ ହେବା, ଯାହାକି ଆପଣମାନେ ପ୍ରାପ୍ତ ହେବେ ନୂତନ ନିୟମରେ ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବର 17 ପଦ। ଆଉ ଏଠାରେ ଏ ପ୍ରକାର ଭାବରେ ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଉକ୍ତ ପବିତ୍ର ବାକ୍ୟ ଦେଇ ଏତେବେଳେ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ବୁଝିବା ନିମନ୍ତେ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ବିଶେଷ କରି ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଏହି ବାକ୍ୟର ପ୍ରସଙ୍ଗ ଯଦି ଆମେ ନେବା, ତାହେଲେ ଏହା ଆମେ ଜାଣିପାରିବା, ତାହା ହେଉଛି ନୂତନ ସୃଷ୍ଟି, ନ୍ୟୁ କ୍ରିଏସନ୍, ନୂତନ ସୃଷ୍ଟି। ତେବେ ସର୍ବପ୍ରଥମେ ସଦାପ୍ରଭୁଙ୍କର ମହାନାମ ଧନ୍ୟବାଦ ପ୍ରଶଂସା ହେଉ, ଆମ୍ଭେମାନେ ସେଇ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ନୂତନ ସୃଷ୍ଟି ହୋଇଅଛୁ। ଯେ ଯୀଶୁଙ୍କୁ ପାଇଅଛି, ସେ ଜୀବନ ପାଇଅଛି ଏବଂ ସେ ନୂତନ ସୃଷ୍ଟି ହୋଇଅଛି। ଯେହେତୁ ଯୀଶୁଙ୍କର ମନ ଯେ ପ୍ରକାର, ସେଇ ପ୍ରକାର ଆମମାନଙ୍କର ମନ ହେବା ଦରକାର। ଯେହେତୁ ଯୀଶୁଖ୍ରୀଷ୍ଟଙ୍କର ମନ ପ୍ରେମ, କ୍ଷମା ଦେବା ମନ ଥିଲା, ଶାନ୍ତିର ମନ ଥିଲା, ପ୍ରେମ କରିବାର ମନ ଥିଲା, ଅନ୍ୟର ସେବା କରିବାର ମନ ଥିଲା, ଅନ୍ୟକୁ ଆଦର କରିବାର ମନ ଥିଲା, ସହିଷ୍ଣୁ ଥିଲା, ସେଇଭଳି ଆମମାନଙ୍କର ମନ ମଧ୍ୟ ସେ ଖ୍ରୀଷ୍ଟ ଯୀଶୁଙ୍କ ମନ ପରି ଆଜି ଆମେମାନେ ଧାରଣ କରିବାକୁ ହେବ। ଯେହେତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏକାଥରରେ ଆମ୍ଭମାନଙ୍କର ପାପ ନିମନ୍ତେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ସାରା ଜଗତର ମାନବ ଜାତିର ଉଦ୍ଧାର ପାଇଁ ସେ କ୍ରୁଶରେ ନିଜର ଜୀବନ ଦେଇ ଆମ୍ଭମାନଙ୍କୁ ଆପଣାର ପ୍ରେମ ପ୍ରକାଶ କରିଅଛନ୍ତି। ଆଉ ସେ ପ୍ରେମ ମନୁଷ୍ୟମାନଙ୍କ ଠାରେ ରହିବା ଆବଶ୍ୟକତା ଅଟେ। ତେଣୁ ଆମ୍ଭେମାନେ ଯେବେଠୁ ଯୀଶୁକୁ ଜାଣିଲୁ, ଯେବେଠୁ ଯୀଶୁକୁ ବିଶ୍ୱାସ କଲୁ, ଯେବେଠୁ ଆମେମାନେ ଯୀଶୁଙ୍କ ରବ ଶୁଣିଲୁ, ସେତେବେଳେ ଆମ୍ଭେମାନେ ଯୀଶୁଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଲୁ। ତେଣୁ ଜଣେ ବ୍ୟକ୍ତି କି ପ୍ରକାର ପରିତ୍ରାଣ ପ୍ରାପ୍ତ ହୋଇଥାଏ, ଏହି ବିଷୟ ଯଦି ଆମେ ଚିନ୍ତା କରିବା, ତାହେଲେ ବାକ୍ୟ ସ୍ପଷ୍ଟ ଭାବରେ କହେ, ଯୀଶୁକୁ ତୁମେ ମୁଖରେ ସ୍ୱୀକାର କରିବ ଏବଂ ହୃଦୟରେ ତାହା ବିଶ୍ୱାସ କରିବ, ତାହେଲେ ପରିତ୍ରାଣ ପ୍ରାପ୍ତ ହେବ। ଆଜି ସାରା ଜଗତ ନିମନ୍ତେ, କେବଳ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ନୁହେଁ, ସାରା ଜଗତରେ ସର୍ବଭାଷାବାଦୀ, ସର୍ବଧର୍ମୀ ସମସ୍ତଙ୍କ ନିମନ୍ତେ, ସାରା ଜଗତ ଲୋକମାନଙ୍କ ପାଇଁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ଆମମାନଙ୍କ ନିମନ୍ତେ ଏକ ଅତୁଳନୀୟ ପ୍ରେମ ଅଟେ, ମୁକ୍ତିର ବିଷୟ ଅଟେ। ଏଣୁ ସାଧୁ ପାଉଲ ବହୁତ ସୁନ୍ଦର ଭାବରେ କହୁଛନ୍ତି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ଆମେମାନେ ନୂତନ ସୃଷ୍ଟି କି ପ୍ରକାର ହେବା? ଯେତେବେଳେ ଆମେମାନେ ଆପଣା କଥାରେ, କ୍ରିୟାରେ, ବାର୍ତ୍ତାରେ ଆମେ ଯେତେବେଳେ ଆମମାନଙ୍କର ପୁରାତନ ସ୍ୱଭାବ ଚାଲିଚଳନକୁ ଯେତେବେଳେ ଆମେ ତ୍ୟାଗ କରିବା, ପୁରାତନ ମନ୍ଦ ସ୍ୱଭାବକୁ ଯେତେବେଳେ ଛାଡ଼ିବା ଏବଂ ଯୀଶୁଙ୍କୁ ଯେତେବେଳେ ଆମେମାନେ ପରିଧାନ କରିବା, ସେତେବେଳେ ଆମମାନଙ୍କ ଜୀବନରେ ତାଙ୍କର ପରିତ୍ରାଣ ଜୀବନରେ ଆସିଥାଏ ଆଉ ସେ ନୂତନ ସୃଷ୍ଟି ଆମ୍ଭେମାନେ ଅନୁଭବ କରିଥାଉ। ଆଜି ଆମେମାନେ ଦେଖୁଛୁ, ସାରା ଜଗତରେ ପଶୁ ପକ୍ଷୀ ପ୍ରାଣୀ ଜଗତରେ ମଧ୍ୟ ଜନ୍ମ ରହିଅଛି। ବିଭିନ୍ନ ପଶୁ ପକ୍ଷୀ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ପରିସ୍ଥିତିରେ, ପ୍ରାଣୀ ଜଗତ ବିଭିନ୍ନ ପ୍ରକାର ପରିସ୍ଥିତିରେ ଆଉ ସେମାନେ ଜନ୍ମଗ୍ରହଣ କରନ୍ତି।
କିନ୍ତୁ ଆଜି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ ସନ୍ଦେଶ ଦିଅନ୍ତି। ଯେହେତୁ ଆମେମାନେ କିଛି ଦିନ ତଳେ ଖ୍ରୀଷ୍ଟ ଜନ୍ମ ପର୍ବ ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କଲୁ, ଆମେମାନେ ଖ୍ରୀଷ୍ଟ ଯୀଶୁଙ୍କ ଜନ୍ମଦିନକୁ ଆମେମାନେ ସାରା ପୃଥିବୀ, ସାରା ଦେଶ ପରିତ୍ରାଣକର୍ତ୍ତା ଭାବରେ ଆଉ ତାଙ୍କର ଜନ୍ମଦିନକୁ ଆଉ ପାଳନ କରିବାର ଅବସର ପ୍ରାପ୍ତ ହେଲୁ। କିନ୍ତୁ ଆଜି ଯୀଶୁଖ୍ରୀଷ୍ଟ ସେଇ ଗୁହାଳ କୁଟରେ ସେ ଆଉ ନାହାନ୍ତି, କିନ୍ତୁ ଆମମାନଙ୍କ ହୃଦୟରେ ସେ ଜନ୍ମଗ୍ରହଣ କରିବା ଇଚ୍ଛା କରନ୍ତି। ତେଣୁ ଆମେମାନେ ଏଇ ନୂତନ ବର୍ଷରେ, ନୂତନ ମାସରେ ଆମେମାନେ ଯୀଶୁଙ୍କ ମନ ଧାରଣ କରିବାକୁ ପଡ଼ିବ। ଯେହେତୁ ଯୀଶୁଙ୍କ ପାଇଁ ବସାଘର ନଥିଲା, ସେ ଦୀନହୀନ ବେଶରେ ମାରିଆଙ୍କ ଗର୍ଭରେ ସେ ଜନ୍ମଗ୍ରହଣ କଲେ। ଆଜି ଆମେମାନେ ଏଇ ବାକ୍ୟରୁ ଆମେ ସନ୍ଦେଶ ପ୍ରାପ୍ତ ହେଉଛୁ କି ଆମ୍ଭେମାନେ କି ପ୍ରକାର ଭାବରେ ସେଇ କୁମାରୀ ମରିୟମଙ୍କ ଠାରୁ ସେ ଜାତ ସେଇ ପବିତ୍ର ଈଶ୍ୱର ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ସେ ଜନ୍ମଗ୍ରହଣ କରି ଆଜି ସାରା ଜଗତ ପାଇଁ ସେ ଗୋଟିଏ ମୁକ୍ତିକର୍ତ୍ତା ଭାବରେ ଆଉ ସେ ପ୍ରମାଣିତ ହେଲେ, ଯିଏକି ଜନ୍ମ, ମୃତ୍ୟୁ ଏବଂ ତାଙ୍କ ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ, ଯାହାକି ଆମମାନଙ୍କ ପାଇଁ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଗୋଟିଏ ଖ୍ରୀଷ୍ଟିଆନ ଜୀବନର ଏହା ହେଉଛି ଗୋଟିଏ ମୂଳର ବିଷୟ ଅଟେ। ତେଣୁ ଆମେମାନେ ଯେତେବେଳେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଅଛୁ, ସେହି ଆମମାନଙ୍କର ଜୀବନର ମୂଳବିନ୍ଦୁ ଅଟେ। ଆମମାନଙ୍କର ଜୀବନର ଅନ୍ତ କେତେବେଳେ ହେବ ଆମେ ଜାଣିନାହୁଁ, କିନ୍ତୁ ଆମେ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସୀ ଭାବରେ ଆମ୍ଭେମାନେ ଜାଣିବାକୁ ହେବ କି ଆମ୍ଭେମାନେ କି ପ୍ରକାର ପ୍ରଭୁଙ୍କର ମନ ଧାରଣ କରିବା। ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଅନୁସାରେ କହୁଛନ୍ତି ମାଥିଉ 11:23ରେ, ହେ ଭାରଗ୍ରସ୍ତ ପରିଶ୍ରାନ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି ମନୁଷ୍ୟ ସ୍ୱତ ଚେଷ୍ଟାରେ, ନିଜ ଚେଷ୍ଟାରେ ସେ କେବେ ବିଶ୍ରାମ ପାଇପାରେ ନାହିଁ। ଆଜି ମନୁଷ୍ୟ ଏହି ଜଗତର ଲାଳସାରେ, ଜଗତର ପାପ ପ୍ରକୃତିରେ, ଆଜି ଜଗତର କୁବିଳାସରେ, ଜଗତର ବ୍ୟତିବ୍ୟସ୍ତ ଜଗତ ମଧ୍ୟରେ ଆଜି ନିଜକୁ ସେ ହଜାଇ ଦେଇଛି। ଆଜି ସେ ସୃଷ୍ଟିକର୍ତ୍ତାକୁ ସେ ଭୁଲି ଯାଇଛି। କିନ୍ତୁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହି ବ୍ୟତିବ୍ୟସ୍ତ ଜଗତ ମଧ୍ୟରେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଭାବରେ ଆମ୍ଭମାନଙ୍କର ଦାୟିତ୍ୱ କ'ଣ, ଆମମାନଙ୍କର କର୍ତ୍ତବ୍ୟ କ'ଣ? ଆମ୍ଭେମାନେ କେବଳ ଏ ଜଗତର କାର୍ଯ୍ୟରେ ଯଦି ବ୍ୟତିବ୍ୟସ୍ତ ରହିବା, ତେବେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଗ୍ରହଣ କରିବେ କି? ଆଜି ଆମ୍ଭେମାନେ ନିଜକୁ ସମୀକ୍ଷା କରିବା ଆବଶ୍ୟକତା। ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ ଗୋଟିଏ ନୂତନ ଆତ୍ମା ଦିଅନ୍ତି। ଆମମାନଙ୍କର ନୂତନ ଆତ୍ମା ମଧ୍ୟରେ ଆମମାନଙ୍କ ମଧ୍ୟରେ ସହଭାଗିତା ଈଶ୍ୱର ଚାହାନ୍ତି, କାରଣ ଈଶ୍ୱର ପ୍ରେମ। ଯିଏ ଈଶ୍ୱରକୁ ଜାଣେ ସେ ପ୍ରେମରେ ରହିଥାଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରିୟ ବନ୍ଧୁଗଣ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେମାନେ ବାସ୍ତବରେ ଆମମାନଙ୍କ ଜୀବନରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାକୁ ପଡ଼ିବ, ପ୍ରଥମ ସ୍ଥାନ ଦେବାକୁ ପଡ଼ିବ। ଆମମାନଙ୍କ ଜୀବନରେ ଅନେକ ଝଡ଼ ଝଞ୍ଜା, ଅନେକ କଷ୍ଟ ବାଧା ଆସିବ, ତାକୁ ଆମେମାନେ ସଂଗ୍ରାମ କରିବାକୁ ପଡ଼ିବ। ଯେହେତୁ ଆମମାନଙ୍କ ଜୀବନ ଯୀଶୁଙ୍କ ଠାରେ ସଂଲଗ୍ନ ଅଟେ, ଯୀଶୁଙ୍କ ସହିତ ଆମମାନଙ୍କ ଜୀବନ ସଂଲଗ୍ନ ଅଟେ। ଯେହେତୁ ସେଇ ପୁତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ସେ ଅନେକଙ୍କର ସେବା କରିବା ପାଇଁ ସେ ଆସିଲେ, ଅନେକଙ୍କୁ ମୁକ୍ତିର ମାର୍ଗ ଦେଖାଇଲେ, ସତ୍ୟତା ପଥକୁ ଦେଖାଇଲେ। ସତ୍ୟ କ'ଣ? ଯୀଶୁକୁ ଜାଣିବା ଏବଂ ତାହାଙ୍କର ବାକ୍ୟକୁ ବିଶ୍ୱାସ କରିବା ଅନନ୍ତ ଜୀବନ ସତ୍ୟ ଅଟେ। ତେଣୁ ଆମେମାନେ ଅନ୍ଧକାର ମଧ୍ୟରେ ନାହୁଁ। ଯଦି ବି ଜଗତ ଅନ୍ଧକାର ମଧ୍ୟ ଥିଲା, ପାପର ଜଗତ ମଧ୍ୟରେ ଆଜି ସୌଭାଗ୍ୟ ଆମମାନଙ୍କ ଜୀବନରେ ପ୍ରଭୁ ଦିଅନ୍ତି। ତେଣୁ ବିଶ୍ୱାସୀମାନଙ୍କ ପାଇଁ ସମସ୍ତ ବିଷୟ ସମ୍ଭବ। ଆମେ ପ୍ରଭୁଙ୍କ ନିକଟ ଯେତେବେଳେ ଆସୁ, ଆମ୍ଭେମାନେ ବିଶ୍ୱାସର ମନୋଭାବ ଧରି ଆସିବାକୁ ପଡ଼ିବ। ଈଶ୍ୱର ଯେ ପ୍ରକାର ଅନ୍ୟକୁ କ୍ଷମା ଦେଲେ, ଅନ୍ୟକୁ ପ୍ରେମ କଲେ, ଅନ୍ୟ ପାଇଁ ସମୟ ଦେଲେ, ଆଜି ଆମ୍ଭେମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ କ୍ଷମା ଦେବାକୁ ପଡ଼ିବ। ଆଜି ଯଦି ମୁଁ କ୍ଷମାପ୍ରାପ୍ତ, ମୁଁ ସେ ଯୀଶୁଙ୍କ କ୍ରୁଶରେ ସେଇ ହତ ଯୀଶୁଙ୍କ ଦ୍ୱାରା ମୁଁ ଯଦି କ୍ଷମାପ୍ରାପ୍ତ ହୋଇଛି, ଆଜି ମୋର ଭାଇଙ୍କୁ ମୁଁ କ୍ଷମା ଦେବାକୁ ପଡ଼ିବ। ଯଦି ମୁଁ ମୋ ଭାଇକୁ ପ୍ରେମ କରିନାହିଁ, ତେବେ ମୋ ଠାରେ ଈଶ୍ୱରଙ୍କର ପ୍ରେମ ନାହିଁ। ତେଣୁ ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଏହି ନୂତନ ବର୍ଷର ସନ୍ଦେଶ ଆଜି ଆମମାନଙ୍କ ଜୀବନରେ ପରିତ୍ରାଣ କରନ୍ତି। ମନେ ପଡ଼େ 2019ରୁ 2021 ମସିହା ସାରା ପୃଥିବୀ ପାଇଁ କରୋନା ମହାମାରୀର ରୋଗ ସମସ୍ତ ଜୀବନକୁ ଆତଙ୍କିତ ଏବଂ ଅଚଳ କରିଦେଲା। ସମସ୍ତେ ଭୟଭୀତ ହୋଇଗଲେ। ଅନେକ ଲୋକ, ସୁସ୍ଥ ଲୋକ, ଅସୁସ୍ଥ ଲୋକ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। କିନ୍ତୁ ସୌଭାଗ୍ୟ ପ୍ରଭୁ ଆଜି ଆମମାନଙ୍କୁ ରଖିଛନ୍ତି। ଆଜି ସରକାରଙ୍କର ଅନେକ ଯୋଜନା, ଆଜି ଭ୍ୟାକ୍ସିନ୍ ମାଧ୍ୟମରେ ହେଉ, ଟୀକାକରଣ ମାଧ୍ୟମରେ ହେଉ, ଆଜି ବିଭିନ୍ନ ପ୍ରକାର ମେଡ଼ିକାଲ ଫେସିଲିଟି, ଆଜି ପୋଲିସ ପ୍ରଶାସନମାନଙ୍କର ସାହାଯ୍ୟ, ସରକାରଙ୍କର ଯେଉଁ ଦାୟିତ୍ୱ ଅଛି, ଆଜି ତାକୁ ଆମେ ପାଳନ କରିବାକୁ ପଡ଼ିବ। ଆଜି ଆମମାନଙ୍କ ଉପରେ ଯେଉଁମାନେ ନ୍ୟସ୍ତ କରାଯାଇଛନ୍ତି, ଯେଉଁ ମନ୍ତ୍ରୀମାନେ, ଯେଉଁ ନେତାମାନେ, ଯେଉଁ ବୁଦ୍ଧିଜୀବୀମାନେ ଆମମାନଙ୍କ ଉପରେ ଯେଉଁ ଶାସନ ଭାର ଦିଆଯାଇଛି, ଆମେ ମଧ୍ୟ ବାକ୍ୟ ଅନୁସାରେ ସେମାନଙ୍କର ବଶୀଭୂତ ହେବା। କିନ୍ତୁ ଏହା ଆମେ ଭୁଲିବା ନାହିଁ, ଆମମାନଙ୍କ ନିମନ୍ତେ ଏକ ତ୍ରାଣକର୍ତ୍ତା ଯେ ଜନ୍ମଗ୍ରହଣ କରିଛନ୍ତି, ସେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଏଇ ପୃଥିବୀକୁ ସେ ରୋଗ ପଠାନ୍ତି, ସେ ସୁସ୍ଥ ମଧ୍ୟ କରିପାରନ୍ତି, ସେ କ୍ଷତ ବାନ୍ଧି ପାରନ୍ତି, ସେ ବନ୍ଦୀମାନଙ୍କୁ ମୁକ୍ତି କରିପାରନ୍ତି। ଆଜି ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ସେଇ ସାମର୍ଥ୍ୟ ରହିଅଛି। ଆଜି ଆପଣଙ୍କୁ ଆଉ ମୋତେ ବିଶ୍ୱାସ କରିବାକୁ ହେବ। ସେଥିପାଇଁ ସାଧୁ ପାଉଲ ମଧ୍ୟ କହୁଛନ୍ତି, ତୁମ୍ଭେମାନେ ଆପଣା ଆପଣାକୁ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ନିଜକୁ ନତ କର, ତହିଁରେ ସେ ଯଥା ସମୟରେ ତୁମକୁ ଉନ୍ନତ କରିବେ। ଆଜି ବାସ୍ତବରେ ଯେତେବେଳେ ମନେ ପଡ଼େ, ଗୋଟିଏ କୁକୁଡ଼ା ଯେତେବେଳେ ନିଜ ଛୁଆକୁ ଯେତେବେଳେ ନିଜ ଡେଣା ତଳେ ଆବୋରି ରଖିଥାଏ, ଯେତେ ଝଡ଼ ଝଞ୍ଜା ପବନ ଆସିଲେ ମଧ୍ୟ ସେ ନିଜ ଜୀବନକୁ ବାଜି ଲଗାଇ ନିଜ ଛୁଆକୁ ବଞ୍ଚାଇଥାଏ। ଆଜି ତଦ୍ରୂପ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ସାରା ଜଗତ ପାଇଁ, ପାପୀ ମନୁଷ୍ୟମାନଙ୍କର ପରିତ୍ରାଣ କରିବା ପାଇଁ ଆଜି ସେ ନିଜ ଜୀବନକୁ ବାଜି ଲଗାଇ ଆଜି ଆମମାନଙ୍କୁ ସେ ନୂଆ ଜୀବନ, ନୂତନ ଜନ୍ମ ଏବଂ ନୂତନ ସୃଷ୍ଟି ଆମମାନଙ୍କୁ ଦେଇଅଛନ୍ତି। ଆମ୍ଭେମାନେ ତାଙ୍କଠାରେ ଭରସା କରିବା ଦରକାର। ଆମମାନଙ୍କର ଭରସା ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଯୁଗ, ମାସ, ବର୍ଷ ବିତି ଯାଉଛି, ଆଜି ସେ କାହିଁକି ବିଳମ୍ବ କରନ୍ତି? କାରଣ ଅନେକ ଲୋକ ଆଜି ମନ ପରିବର୍ତ୍ତନ କରିନାହାନ୍ତି। ଆଜି ଅନେକ ଲୋକ ପ୍ରଭୁଙ୍କ ନିକଟକୁ ଆସିପାରିନାହାନ୍ତି। ଆଜି ଅନେକ ଲୋକ ଅନେକ ବାହାନା ଦେଖାନ୍ତି, କିନ୍ତୁ ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ଆଜି ଆମମାନଙ୍କର ଜୀବନରେ କୌଣସି ଦୁର୍ବଳତା ଅଛି, କୌଣସି ପାପ ଅଛି, ତାହାକୁ ଆମମାନେ ତ୍ୟାଗ କରିବା, ନୂତନ ଜୀବନ ଧରି ଚାଲିବାକୁ ପଡ଼ିବ। କେହି କେବେ ପୁରାତନ ସ୍ୱଭାବ, ପୁରାତନ ବିଷୟ ଅଶାନ୍ତି ନେଇ ସେ କେବେ ଜୀବନରେ ଶାନ୍ତି ପାଇପାରିବ ନାହିଁ, ସେ କେବେ ଜୀବନଯାପନ କରିପାରିବ ନାହିଁ। ପ୍ରଭୁ ଆଜି ଆମକୁ କହୁଛନ୍ତି, ଯେବେ ତୁମେ ମୋ ନିକଟକୁ ଆସୁଛ, ସେତେବେଳେ ଏ ସମସ୍ତ ତ୍ୟାଗ କରି ନିଜକୁ ନମ୍ର କରି ପାପ ନିମନ୍ତେ କ୍ରନ୍ଦନ କର, ତହିଁରେ ଆମେ ତୁମକୁ କ୍ଷମା କରିବା। ଯେହେତୁ ପ୍ରଭୁ ଯୀଶୁ 2021 ମସିହା ତଳେ ଆମମାନଙ୍କ ନିମନ୍ତେ ସେ କ୍ରୁଶରେ ନିଜ ଜୀବନ ଦେଇ ଆମମାନଙ୍କ ପାପ କ୍ଷମା କରିଅଛନ୍ତି, ରୋଗ ଦୂର କରିଅଛନ୍ତି। ଭକ୍ତ ଦାଉଦ କହୁଛନ୍ତି, ଗୀତ ସଂହିତା 103 ପର୍ବ ଯଦି ଆମେ ଦେଖିବା, ଆଉ ସେଠାରେ ସେ ପର୍ବ ସମୁଦାୟ ପର୍ବରେ ଦେଖୁଛୁ, ସେଠାରେ କହୁଛନ୍ତି ପରମେଶ୍ୱର ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ ଦୂର ଆମମାନଙ୍କର ଅଧର୍ମ କ୍ଷମା କରିଅଛନ୍ତି, ସେତେ ଦୂର ଆମମାନଙ୍କର ରୋଗ ଦୂର କରିଅଛନ୍ତି। ନିଶ୍ଚିତ ପ୍ରଭୁ ଆମମାନଙ୍କର ରୋଗ ଦୂର କରୁଛନ୍ତି। ତାଙ୍କର ଦୟା ଅନୁଗ୍ରହରେ ଆମେ ବଞ୍ଚୁଛୁ। ଆଜି ଆମେ ଯେ ଭଲ ଖାଉଛେ, ଭଲ ପିଉଛେ, ଆମ ସବୁକିଛି ଫେସିଲିଟି ଅଛି, ତାହା ଭାବି ଆମେ ଯଦି ସୃଷ୍ଟିକର୍ତ୍ତାକୁ ଭୁଲିଯିବା, ତାହେଲେ ପରମେଶ୍ୱର ସେ ଦୁଃଖ କରନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀଗଣ, ଆଜି ଆମମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ଆଜି ମୋ ମନରେ ଏଇ ବାକ୍ୟ ଆଜି ପ୍ରଶ୍ନ ଉଠୁଥିଲା, ଯେଉଁ ବାକ୍ୟ ମୁଁ ଆଜି ଆପଣମାନଙ୍କ ମଧ୍ୟରେ କିଛି କହିବାକୁ ଚାହୁଁଛି। ମୁଁ ଆଜି ଗୋଟିଏ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି, ଇଂରାଜୀ ଅକ୍ଷରରେ ୱାଚ୍। ଏଇ watch, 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 ଜାଗୃତ ବିଷୟରେ ମୁଁ ଏଇ ୱାଚ୍ର ପାଞ୍ଚଟି ଅକ୍ଷର ବିଷୟରେ ଆପଣମାନଙ୍କୁ କହିବାକୁ ଯେତେବେଳେ ମୁଁ ଚାହେଁ। ପ୍ରଥମ ୱାଚ୍ର ପ୍ରଥମ ଅକ୍ଷର W, word. Watch about your word. କଥା କହିବା ବିଷୟରେ ଜାଗୃତ ହେବା। ବାଇବଲ କହେ, ତୁମ୍ଭେ ଆପଣା ମୁଖରେ ଅବିବେକ ହୁଅ ନାହିଁ ଓ ପରମେଶ୍ୱରଙ୍କ ସାକ୍ଷାତରେ କୌଣସି କଥା କହିବା ପାଇଁ ତୁମ୍ଭର ଚିତ୍ତ ଚଞ୍ଚଳ ନ ହେଉ, କାରଣ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି ଓ ତୁମ୍ଭେ ପୃଥିବୀରେ ଅଛ, ଏହେତୁ ତୁମ୍ଭର କଥା ଅଳ୍ପ ହେଉ। ଯାହା ଆପଣମାନେ ପାଇପାରିବେ ଉପଦେଶକ 5 ପର୍ବ ତାର 2 ପଦରେ ଏହି ବାକ୍ୟ ଲେଖାଯାଏ। ତେଣୁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ କଥାବାର୍ତ୍ତା କରିବା ସମୟରେ ଅତି ସାବଧାନ ଏବଂ ଜାଗ୍ରତ ହୋଇ କଥାବାର୍ତ୍ତା କରିବା। ପ୍ରଥମ ଅକ୍ଷର ଡବ୍ଲ୍ୟୁ। ଦ୍ୱିତୀୟ ଅକ୍ଷର କ'ଣ? ଏ। ଏ ତା ମାନେ action. Watch about your action. Watch about your action. ତୁମ୍ଭେ ଆପଣା କର୍ମରେ, ଆଚାର ବ୍ୟବହାରରେ ଆମ୍ଭେମାନେ ଜାଗ୍ରତ ହେବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ସକାଶେ ଆମ୍ଭମାନଙ୍କର କଥାବାର୍ତ୍ତା, ଆଚାର ବ୍ୟବହାର, କର୍ମମୟ ଜୀବନକୁ ଆମ୍ଭେମାନେ ବଦଳାଇ ପ୍ରଭୁଙ୍କ ନିମନ୍ତେ ଏକ ସନ୍ତୋଷଜନକ କାର୍ଯ୍ୟ କରୁ। ତୃତୀୟ ଅକ୍ଷର T, thought. Watch about your thought. Watch about your thought. ତୁମ୍ଭେ ଆପଣା ଚିନ୍ତାଧାରା ବିଷୟରେ ଜାଗ୍ରତ ହୁଅ। ତୁମ୍ଭେ ଆପଣା ଚିନ୍ତାଧାରା ବିଷୟରେ ଜାଗ୍ରତ ହୁଅ। ଆଦି ପୁସ୍ତକ ତାର 6 ପର୍ବର 5 ପଦରେ ବାକ୍ୟରେ ଲେଖାଯାଏ, ଅନ୍ତଃକରଣ ସବୁଠାରୁ କପଟମୟ ଓ ପ୍ରତ୍ୟେକ କାର୍ଯ୍ୟ ରୂପେ ଜଡ଼ିତ, କିଏ ତାହା ଜାଣିପାରେ? ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ଆଜି ଯିରିମିୟ 17 ପର୍ବ ତାର 9ରୁ 10 ପଦ ମଧ୍ୟରେ ସ୍ୱୟଂ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମ୍ଭେ ମର୍ମ ପରୀକ୍ଷା କରୁ। ବାସ୍ତବରେ ଈଶ୍ୱର ସେ ଆମମାନଙ୍କର ଅନ୍ତଃକରଣକୁ ତୋଲନ୍ତି, ଆମମାନଙ୍କର ଅନ୍ତଃକରଣ ପରିଚୟ ନିଅନ୍ତି। ବାହ୍ୟିକ ଭାବରେ ଆମେ ଧର୍ମକର୍ମ ନ କରି ଅନ୍ତର ସହିତ ଆମେ ଈଶ୍ୱରକୁ ଧନ୍ୟବାଦ କରିବା, ଅନ୍ତର ସହିତ ଆମେମାନେ ଈଶ୍ୱରକୁ ଖୋଜିବା, ତାହାଙ୍କ ରାଜ୍ୟ ଖୋଜିବା, ତାଙ୍କର କାର୍ଯ୍ୟକୁ ଖୋଜିବାକୁ ପଡ଼ିବ। ପ୍ରେମରେ ଆମ୍ଭେମାନେ ବଶୀଭୂତ ହେବାକୁ ପଡ଼ିବ। ଚତୁର୍ଥ ଅକ୍ଷର C, conduct. Conduct. Watch about your conduct. ତୁମ୍ଭେ ଆପଣା ଆଚରଣ ବିଷୟରେ ଜାଗ୍ରତ ହୁଅ, ଆଚରଣ ବିଷୟରେ ଜାଗ୍ରତ ହୁଅ। ପ୍ରିୟମାନେ, ଆଜିର ଏହି ପାପ ଜଗତରେ ସମସ୍ତେ ପାପରେ ପତିତ ହୋଇଅଛନ୍ତି ଓ ଈଶ୍ୱରଙ୍କର ମହାଗୌରବରୁ ଊଣା ପଡ଼ିଅଛନ୍ତି। ଏଣୁ ଆମ୍ଭେମାନେ ସଦାସର୍ବଦା ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଆଚରଣରେ ଆମେମାନେ ସାବଧାନ ହେବାକୁ ପଡ଼ିବ। ମନେ ପଡ଼େ, କେବଳ ଯେ ଆମମାନଙ୍କର ଆଚରଣ ତାହା ନୁହେଁ, ଆମମାନଙ୍କ ଉଚ୍ଚାରଣ, ଆମମାନଙ୍କର ଆଚରଣ ଏବଂ ଆମମାନଙ୍କ ଉଚ୍ଚାରଣ ଯଦି ଠିକ୍ ଅଛି ଅନ୍ୟମାନଙ୍କ ଆଗରେ, ତାହେଲେ ଆମେ ଅନ୍ୟକୁ ଲାଭ କରିପାରିବା। ପ୍ରଭୁ କହନ୍ତି ନାହିଁ କଠୋର ଭାବରେ ଅନ୍ୟକୁ ତୁମେ ଲାଭ କର, ତାହା ନୁହେଁ, କିନ୍ତୁ ପ୍ରେମରେ ଅନ୍ୟକୁ ତୁମେ ଲାଭ କର। ହଜା ଆତ୍ମାମାନଙ୍କୁ ଖୋଜ, ଅନ୍ୱେଷଣ କର। ମନେ ପଡ଼େ ବାକ୍ୟରେ, ସେଦିନ ଯୀଶୁ ଯେତେବେଳେ ଜନ୍ମଗ୍ରହଣ କଲେ ସେଇ ଯିହୁଦା ପ୍ରଦେଶର ବେଥଲିମରେ, ସେତେବେଳେ ଆମେ ଦେଖୁ ଆଉ ପଣ୍ଡିତମାନେ ପୂର୍ବ ଦେଶର ତାରା ଦେଖି ସେମାନେ ଶିଶୁ ଯୀଶୁଙ୍କୁ ଅନୁସନ୍ଧାନ କରି ଆଉ ସେଇ ବେଥଲିମରେ ପହଞ୍ଚିଥିଲେ। ସେଇ ତାରାକୁ ଦେଖି ସେମାନେ ପହଞ୍ଚି ପାରିଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ, ଆଜି ବାସ୍ତବରେ ଆଜି ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଆଜି ଆମମାନଙ୍କ ଜୀବନରେ ସେ ଜନ୍ମଗ୍ରହଣ କରିଛନ୍ତି, ଆମମାନଙ୍କ ଜୀବନରେ ସେ ନୂତନ ସାମର୍ଥ୍ୟ ଦେଇଛନ୍ତି। ଆଜି ଆମେ ତାଙ୍କୁ ଅନୁସନ୍ଧାନ କରୁ, କାରଣ ବାକ୍ୟ ଲେଖାଯାଏ ମାଥ୍ୟୁ 7:7 ପଦରେ, ମାଗ ତେବେ ଦିଆଯିବ, ଖୋଜ ତେବେ ପାଇବ, ଦ୍ୱାରରେ ଆଘାତ କର, ସେଥିରେ ତୁମକୁ ଦ୍ୱାର ଖୋଲାଯିବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆମେମାନେ ଅନୁସନ୍ଧାନ କରିବାକୁ ପଡ଼ିବ। ଆଜି ଆମମାନଙ୍କର ମୁକ୍ତିଦାତା, ଆମମାନଙ୍କ ତ୍ରାଣକର୍ତ୍ତା ଆମମାନଙ୍କୁ ସେ କ'ଣ କରନ୍ତି? ପ୍ରେମ କରନ୍ତି। ପଞ୍ଚମ ଅକ୍ଷର ଥିଲା H, habit. Watch about your habit, watch about your habit. ଆଜି ହେବିଟ୍, ସେଇ ବାକ୍ୟ ଆଜି ଆମେମାନେ ଜାଣୁଛୁ, ସେଇ ଅଭ୍ୟାସ, ସେଇ ବାକ୍ୟକୁ ଆମେ ଅଭ୍ୟାସ କରିଥାଉ, ସେଇ ବାକ୍ୟ ଦ୍ୱାରା ଆମେମାନେ କଥା କହିଥାଉ। ଆମମାନଙ୍କର ଅନେକ ପ୍ରକାର ଖରାପ ପ୍ରକୃତି ଅଭ୍ୟାସ ଗୁଡ଼ାକ ଅଛି, ସେସବୁ ତ୍ୟାଗ କରିବାକୁ ପଡ଼ିବ। ଯଦି କୌଣସି କଥାବାର୍ତ୍ତା, କୌଣସି ବିଷୟ ଯଦି ଆମ ଜୀବନକୁ ନଷ୍ଟ କରୁଛି, ସେସବୁ ଆମେ କରିବା ନାହିଁ। କାରଣ ବାକ୍ୟ ଲେଖାଯାଏ, ତୁମମାନଙ୍କର କଥାବାର୍ତ୍ତା ଲବଣଯୁକ୍ତ ସ୍ୱାଦ ହେବ। ଆଜି ବାକ୍ୟ ଲେଖାଯାଏ, ଲବଣ ଯଦି ସ୍ୱାଦବିହୀନ ହୁଏ, ତାହା କାହିଁକି ଲବଣ ଯୁକ୍ତ ହେବ? ତାହା ବାହାରେ ପକାଇ ଦିଆଯିବ। ଆଜି କ'ଣ ଆମେମାନେ ସେ ବାହାରେ ପକାଇଯିବା ନିମନ୍ତେ ଆହ୍ୱାନ ପାଇଛୁ କି? ନୁହେଁ। ପ୍ରଭୁ ଆଜି ଆମମାନଙ୍କୁ ଗୋଟିଏ ନୂତନ ଆତ୍ମା ଦାନ କରନ୍ତୁ, ନୂତନ ସୃଷ୍ଟି, ନୂତନ ଆତ୍ମା, ତାଙ୍କରି ମନ ଆମମାନଙ୍କ ମଧ୍ୟରେ ଦାନ କରନ୍ତି। ଯଦି ଆମେ ଯୀଶୁଙ୍କର ମନ ପାଇଛୁ, ତାହେଲେ ଆସୁ ସମସ୍ତ ଅନ୍ଧକାର କର୍ମ ସବୁ, ସମସ୍ତ ପ୍ରକାର ପାପ ସବୁ, କୁପ୍ରକୃତି ଅଭ୍ୟାସ ଗୁଡ଼ାକ ସବୁ ତ୍ୟାଗ କରି ଆମ୍ଭେମାନେ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରୁ। ପ୍ରଭୁ ଆମମାନଙ୍କ ଜୀବନରେ ଆଶୀର୍ବାଦ କରନ୍ତୁ, ଯେପରି ଆମ୍ଭେମାନେ ତାହାଙ୍କର ବାକ୍ୟ ଅନୁସାରେ ଆମ୍ଭେମାନେ ସମସ୍ତେ ସୃଷ୍ଟି ହୋଇଅଛୁ। ଯେହେତୁ ଈଶ୍ୱର ସେ ସୃଷ୍ଟି ହୋଇପାରନ୍ତି ନାହିଁ, ସେ ସୃଷ୍ଟିକର୍ତ୍ତା। ସୃଷ୍ଟ ବସ୍ତୁ କି ପ୍ରକାର ସୃଷ୍ଟିକର୍ତ୍ତା ହୋଇପାରେ? ସୃଷ୍ଟିକର୍ତ୍ତା ସେ ସମସ୍ତ ସୃଷ୍ଟ ବସ୍ତୁ ଉପରେ ଅଧିକାର କରନ୍ତି। ତେଣୁ ପ୍ରିୟ ମଣ୍ଡଳୀ, ଆସୁ ଆଜି ଆମେମାନେ ବାକ୍ୟ ଅନୁସାରେ ଜୀବନ କାଟୁ। ବାକ୍ୟ ଅନୁସାରେ ଆମମାନଙ୍କର କଥାବାର୍ତ୍ତା, ଚାଲିଚଳନରେ ଆମେମାନେ ଜାଗ୍ରତ ହେଉ, ନୂତନ ସୃଷ୍ଟି ହେଉ। ଆମେମାନେ ସେଇ ନୂତନ ସୃଷ୍ଟିକର୍ତ୍ତାଙ୍କ ଠାରେ, ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଠାରେ ଆମ୍ଭେମାନେ ବିଶ୍ୱାସ ସହିତ ନିଜକୁ ସମର୍ପଣ କରୁ, ମନ, ପ୍ରାଣ, ଆତ୍ମା ଦେଇ ପ୍ରେମ କରୁ, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରୁ। ଏହି ନୂତନ ବର୍ଷର ସମସ୍ତ ଅନୁଗ୍ରହ, ଆଶୀର୍ବାଦ, ଶାନ୍ତି ଏତେବେଳେ ସମସ୍ତଙ୍କ ଜୀବନରେ ପ୍ରଭୁ ବାହୁଲ୍ୟ ଭାବରେ ଦାନ କରନ୍ତୁ, ଯେପରି ଆମେମାନେ ବାକ୍ୟ ସହିତ ଜଡ଼ିତ ହେବା, ବାକ୍ୟ ସହିତ ଜଡ଼ିତ ହେବା, ଯୀଶୁଙ୍କ ସହିତ ଆଟାଚ ହେବା। ସମସ୍ତ କାର୍ଯ୍ୟକୁ ପଛରେ ପକାଇ ଆମେମାନେ ତାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା। କାରଣ ସାଧୁ ପାଉଲ କହୁଛନ୍ତି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଛି। ଏହି ପବିତ୍ର ବାକ୍ୟର ସାନ୍ତ୍ୱନା, ଶାନ୍ତି ଆମ ସମସ୍ତ ମନରେ ଦିଅନ୍ତୁ। ଯଦି ମନରେ କୌଣସି ଦୁଃଖ, କୌଣସି ହିଂସା, କୌଣସି କ୍ରୋଧ ନେଇ ଯଦି ଆମେ ଜୀବନରେ ଆରମ୍ଭ କରିବା, ବର୍ଷବ୍ୟାପୀ ଆମମାନଙ୍କ ଜୀବନ ସେ ପ୍ରକାର ଚାଲିବ। କିନ୍ତୁ ସେ ସମସ୍ତକୁ ଛାଡ଼ି ସେ ତ୍ରାଣକର୍ତ୍ତା ପ୍ରଭୁକୁ ଗ୍ରହଣ କରି, ସେ ଶାନ୍ତିର ରାଜକୁମାରକୁ ହୃଦୟରେ ସ୍ଥାନ ଦେଇ।
ଆମ୍ଭେମାନେ ଯେପରି ପ୍ରେମରେ, ବିଶ୍ୱାସରେ ପରସ୍ପର ବଶୀଭୂତ ହେଇ ଆମର କାର୍ଯ୍ୟ ପାଳନ କରିବା। ପ୍ରଭୁ, ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରୁ। ପ୍ରଭୁ, ପୁନର୍ବାର ଏହି ନୂତନ ବର୍ଷର, 2022 ମସିହାର ନୂତନ ବର୍ଷର ସାମର୍ଥ୍ୟ, ଶକ୍ତି, ଆନନ୍ଦ ଏତେବେଳେ ସମସ୍ତଙ୍କ ଜୀବନରେ ବାହୁଲ୍ୟ ଭାବେ ପ୍ରଦାନ କରୁ। ଆମେନ୍। ଆସନ୍ତୁ ଆମ୍ଭେମାନେ ସଂକ୍ଷିପ୍ତରେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ମହାନାମ ଧନ୍ୟବାଦ କରୁଅଛୁ। ଏତେବେଳେ ତୁମରି ସନ୍ତାନଗଣ ପ୍ରଭୁ ଆମ୍ଭମାନଙ୍କୁ ଏ ସୁନ୍ଦର ଅବକାଶ ଦେଇ ଆଜି, ହଁ ପ୍ରଭୁ, ତୁମର କାର୍ଯ୍ୟ କରିବା ନିମନ୍ତେ ଆମମାନଙ୍କୁ ପ୍ରେରଣା ଦେଇଅଛନ୍ତି। ଆଜି ଯେଉଁମାନେ ତୁମର ସେବାରେ ଓତପ୍ରୋତ ଜଡ଼ିତ, ସେମାନଙ୍କୁ ତୁମେ ଆଶୀର୍ବାଦ କରିଅଛ। ଆଜି ବିଭିନ୍ନ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ହେଉ, ଆଜି ଫେସବୁକ୍ ମାଧ୍ୟମରେ ହେଉ, ଆଜି ଯେଉଁମାନେ ତୁମ୍ଭରି ପବିତ୍ର ରବ ଶୁଣୁଅଛନ୍ତି, ହଁ ପ୍ରଭୁ, ତୁମେ ସେମାନଙ୍କ ଜୀବନରେ ପ୍ରକୃତ ସାନ୍ତ୍ୱନା ଶାନ୍ତି କରିଦିଅ। ମନରେ ଥିବା ଦୁଃଖ କଷ୍ଟ ଭୁଲି ନୂତନ ଭାବରେ ଜୀବନଯାପନ କରିବାକୁ ସାହାଯ୍ୟ କର। ନୂତନ ସ୍ୱଭାବ, ନୂତନ ମନ, ତୁମ୍ଭରି ସେଇ ତ୍ରାଣକର୍ତ୍ତା ଯୀଶୁଙ୍କ ମନ ନେଇ ଚାଲିବା ପାଇଁ ସାହାଯ୍ୟ କର। ଏତେବେଳେ ଆପଣା ଦାସକୁ ତୁମେ ବ୍ୟବହାର କଲ ତୁମର ଜୀବନ୍ତ ବାକ୍ୟ ଘୋଷଣା କରିବା ପାଇଁ, ଆପଣା ଦାସକୁ ମନୋନୀତ କଲ, ଏଥିଲାଗି ପ୍ରଭୁ କୋଟି କୋଟି ଧନ୍ୟବାଦ ଦେଉ। ପ୍ରିୟ ପ୍ରଭୁ, ଆପଣା ବାକ୍ୟର ଆହାର ଦେଇ ଯେତେବେଳେ ଆମ ସମସ୍ତଙ୍କ ଜୀବନରେ ସ୍ୱର୍ଗୀୟ ଶାନ୍ତି ଦେଇଅଛନ୍ତି, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧ କ୍ଷମା କରିଅଛୁ, ସେହିପରି ଆମ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଏତେବେଳେ ଆମେ ଆଶିଷ ଭିକ୍ଷା ପ୍ରାପ୍ତ ହେବା। ଏତେବେଳେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏତେବେଳେ ନିରନ୍ତର ସମସ୍ତଙ୍କ ଜୀବନ ପ୍ରତି, ପ୍ରିୟ ପ୍ରଭୁ, ତୁମ୍ଭରି ସେ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାସର୍ବଦା ବାହୁଲ୍ୟ ଭାବେ ବର୍ତ୍ତି ରହନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।